ପ୍ରଥମ ଅପଡେଟ୍, 11,000 ଶିକ୍ଷକଙ୍କୁ ଦିଆଯିବ ନିଯୁକ୍ତି। ଗଣଶିକ୍ଷା ମନ୍ତ୍ରୀ। ହାଇସ୍କୁଲଗୁଡ଼ିକରେ 11,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଜୁନ୍ ମାସ ଶେଷ ଭିତରେ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ। ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବନିଯୁକ୍ତ ଶିକ୍ଷକମାନଙ୍କୁ ନିଯୁକ୍ତି ପତ୍ର ଦେବେ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କାଲି ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ହାଇସ୍କୁଲଗୁଡ଼ିକର ରୂପାନ୍ତରୀକରଣ କରାଯାଉଛି। ପ୍ରାୟ 8000 ହାଇସ୍କୁଲରୁ 5000 ସ୍କୁଲକୁ ରୂପାନ୍ତରୀକରଣ କରାଯାଉଛି। ବାକି 3000 ହାଇସ୍କୁଲର ରୂପାନ୍ତରୀକରଣ ବ୍ୟବସ୍ଥା କରାଯିବ। ହାଇସ୍କୁଲ ରୂପାନ୍ତରୀକରଣ କରିବା ପରେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ କଥା ବିଚାର କରାଯିବ। ସୂଚନାଯୋଗ୍ୟ, 11,000 ଶିକ୍ଷକ ନିଯୁକ୍ତି ପାଇଁ କିଛି ମାସ ତଳେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହା ସହ ଆଦର୍ଶ ବିଦ୍ୟାଳୟଗୁଡ଼ିକରେ 1700 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦେବାକୁ ବିଜ୍ଞପ୍ତି ବାହାରିଥିଲା। ପରବର୍ତ୍ତୀ ଅପଡେଟ୍, ଆଦର୍ଶ ବିଦ୍ୟାଳୟରେ ଖୋଲିବ ଏକାଦଶ ଶ୍ରେଣୀ। ଆଦର୍ଶ ବିଦ୍ୟାଳୟରେ ଖୋଲିବ ଏକାଦଶ ଶ୍ରେଣୀ। ଓଡ଼ିଶାରେ 40ଟି ଆଦର୍ଶ ବିଦ୍ୟାଳୟରେ ଏକାଦଶ ଶ୍ରେଣୀ ଖୋଲିବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ସେହିପରି ରାଜ୍ୟରେ 314 ବ୍ଲକରେ ଗୋଟିଏ ଲେଖାଏଁ ଆଦର୍ଶ ବିଦ୍ୟାଳୟ ଖୋଲିବାକୁ ଯୋଜନା ରଖିଥିବା ବେଳେ ସେଥିରୁ 250ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଖୋଲାଯାଇଥିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହିସବୁ ସ୍କୁଲରେ ଇଂରାଜୀ ମିଡିୟମରେ ପାଠ ପଢ଼ାଯାଉଛି। ସିବିଏସ୍ଇ ମଡେଲରେ ଛାତ୍ରଛାତ୍ରୀଙ୍କୁ ଇଂରାଜୀ ପାଠ ପଢ଼ାଯାଉଛି। ବିଶେଷ କରି ଟଙ୍କା ଅଭାବରୁ ଇଂରାଜୀ ମିଡିୟମ ସ୍କୁଲରେ ପଢ଼ି ପାରୁନଥିବା ପିଲା ଏଥିରୁ ଉପକୃତ ହେଉଛନ୍ତି। ଏହି ସ୍କୁଲରେ ଶିକ୍ଷା ବ୍ୟବସ୍ଥା ମଧ୍ୟ ଉନ୍ନତ କରାଯାଇଛି। ଭଲ ଭଲ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍, ଜୁନ୍ 9ରୁ ଚିଲିକାରେ ଚାଲିବ ହାଉସ୍ ବୋଟ୍ ଗରୁଡ଼। ପର୍ଯ୍ୟଟନର ଶ୍ରୀବୃଦ୍ଧି ସାଙ୍ଗକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଲାଗି ଚିଲିକାରେ ଆସନ୍ତା ଜୁନ୍ 9 ତାରିଖରୁ ଚାଲିବ ହାଉସ୍ ବୋଟ୍, ଯାହାକି ରାଜ୍ୟରେ ପ୍ରଥମ। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଏନେଇ ଏହାର ପରିଚାଳନା ଦାୟିତ୍ୱ ନେଇଥିବା ଘରୋଇ ସଂସ୍ଥା ବିକାଶ ଇକୋ ରିସୋର୍ଟସ ପକ୍ଷରୁ ସୂଚନା ଦିଆଯାଇଛି। ବୋଟ୍ ରହଣି କୂଳରେ ପାନୀୟ ଜଳ ଏବଂ ବିଦ୍ୟୁତ୍ ବ୍ୟବସ୍ଥା ପାଇଁ ଏ ପ୍ରକଳ୍ପ ଅଟକିଥିଲା। ଗତ ମେ 25ରେ ପର୍ଯ୍ୟଟନ ବିଭାଗ ସଚିବ ଓ ନିର୍ଦ୍ଦେଶକଙ୍କ ସମୀକ୍ଷା ପରେ ଜୁନ୍ରୁ ବୋଟ୍ ଚାଲିବ ବୋଲି କହିଥିଲେ। ଏବେ ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପର ଶୁଭାରମ୍ଭ ହେବାକୁ ଯାଉଛି। ମିଳିଥିବା ସୂଚନା ମୁତାବକ, ଏଥିପାଇଁ ଓଡ଼ିଶା ପର୍ଯ୍ୟଟନ ବିଭାଗ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁଜ ସଂକେତ ମିଳିସାରିଛି। ପର୍ଯ୍ୟଟକଙ୍କ ଖୁସି ଏବଂ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯିବା ସହ ସବୁ ପ୍ରକାର ସୁବିଧା ବୋଟ୍ରେ ଉପଲବ୍ଧ ରହିଛି। ବୋଟ୍ ତଥା ଏହି ପ୍ରକଳ୍ପର ନାଁ ଗରୁଡ଼ ରଖାଯାଇଛି। ଡବଲ ଇଞ୍ଜିନ୍ ବିଶିଷ୍ଟ ଏହି ବୋଟ୍ର ଲମ୍ବା 105 ଫୁଟ, ଓସାର 22 ଫୁଟ। ଚିଲିକାର ଜଳବାୟୁ ଓ ପରିବେଶ ଅନୁଯାୟୀ ଏହାର ଡିଜାଇନ୍ କରାଯାଇଛି। ବୋଟ୍ର ତଳ ମହଲାରେ ବିଳାସପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ବାର୍ ସହିତ ଲାଉଞ୍ଜ ଅଛି। ଏଠାରେ 30 ଜଣ ଲୋକ ଏକାଠି ହୋଇପାରିବେ। ବୋଟ୍କୁ ଏକକାଳୀନ ଛଅ ଦମ୍ପତି ବୁକ୍ କରିପାରିବେ। ପ୍ୟାକେଜ୍ ଅନୁସାରେ ସମସ୍ତେ 24 ଘଣ୍ଟାର ମଜା ନେଇପାରିବେ। ସେଥିରେ ସ୍ୱାସ୍ଥ୍ୟକାରୀ ସୁସ୍ୱାଦୁ ମଧ୍ୟାହ୍ନ ଭୋଜନ, ହାଇ ଟି, ରାତ୍ରି ଭୋଜନ ଓ ସକାଳ ଜଳଖିଆ ମିଳିବ। ବୋଟ୍ରେ ଥିବା ପ୍ରାଇଭେଟ୍ ଲାଉଞ୍ଜରେ ଚାରୋଟି ପ୍ରିମିୟମ୍ ରୁମ୍ ରହିଛି। ଦୁଇଟି ସୁଟ୍ ରୁମ୍ରେ ନୀଳାମ୍ବୁ ଚିଲିକାର ମନୋରମ ଦୃଶ୍ୟକୁ 180 ଡିଗ୍ରୀରୁ ଉପଭୋଗ କରିପାରିବେ। ତା ସାଙ୍ଗକୁ କିଙ୍ଗ ସାଇଜ୍ ବେଡ୍, ବସିବା ଲାଗି ରାଜକୀୟ ସୋଫାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ଦ୍ୱୀପରେ ପହଞ୍ଚିବା ପରେ ବୋଟ୍ରେ ଥିବା ଯାତ୍ରୀମାନେ ଅନ୍ୟାନ୍ୟ ସୁବିଧା ପାଇପାରିବେ। ବେଳାଭୂମି କୂଳରେ ଛୋଟ ପିଲାମାନେ ବିଭିନ୍ନ ପ୍ରକାରର ଖେଳ ଖେଳିପାରିବେ। ବଡ଼ମାନେ ସନବାଥ ଓ ମସାଜ, ଦୁଃସାହସିକ କ୍ରୀଡ଼ା, ବେଳାଭୂମି କ୍ରୀଡ଼ା, ମାଛ ଧରିବା, ପାଣିରେ ଦୋଳି ଖେଳିବା, ସମୁଦ୍ର କୂଳରେ ତମ୍ବୁ ଟାଣି କିଛି ସମୟ କଟାଇବାର ମଜା ନେଇପାରିବେ। ପରବର୍ତ୍ତୀ ଅପଡେଟ୍, ଏ ସପ୍ତାହରେ ଛୁଇଁବନି ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବାରେ ବିଳମ୍ବ ହୋଇପାରେ। ଜୁନ୍ 12ରେ ଓଡ଼ିଶା ଛୁଇଁ ନପାରେ ବୋଲି ପାଣିପାଗ ବିଜ୍ଞାନୀ ଆର୍ କେ ଜେନାମଣି ଆଶଙ୍କା କରିଛନ୍ତି। ମୌସୁମୀ ଆଗମନ ନେଇ ସ୍ଥିତି ଅନୁକୂଳ ନଥିବା ବେଳେ ଉତ୍ତର ପଶ୍ଚିମ ପବନର ପ୍ରଭାବ ଅଧିକ ଯୋଗୁଁ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଉଛି। ଫଳରେ ମୌସୁମୀ ଆଗକୁ ବଢ଼ି ପାରୁନାହିଁ ବୋଲି ସେ କହିଛନ୍ତି। ମୌସୁମୀ କେବେ ଓଡ଼ିଶା ଛୁଇଁବ, ତାର ଆକଳନ କରାଯାଇ ନାହିଁ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ମୌସୁମୀ ଯୋଗୁଁ ଏବେ ଯାଏ ତାମିଲନାଡୁରେ ଭଲ ବର୍ଷା ହୋଇଛି। ଓଡ଼ିଶାରେ କେବେ ମୌସୁମୀ ଛୁଇଁବ, ଏନେଇ ଆକଳନ ହୋଇନାହିଁ। ବର୍ତ୍ତମାନ ସୁଦ୍ଧା ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ମୌସୁମୀ ଛୁଇଁ ସାରିଲାଣି, ବର୍ଷା ମଧ୍ୟ ହେଉଛି। ମୌସୁମୀକୁ ଆଗକୁ ବଢ଼ାଇବା ପାଇଁ ପବନ ଓ ବାଦଲମାନ ଥିଲେ ମଧ୍ୟ ପାଣିପାଗ ସିଷ୍ଟମ ସେଭଳି ନଥିବାରୁ ଓଡ଼ିଶାରେ ଆସିବାରେ ବିଳମ୍ବ ହେଉଛି। ଯଦି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୁଏ, ତେବେ ମୌସୁମୀ ସକ୍ରିୟ ହେବା ଏକ ଅଂଶ ଅଟେ। ଏହାପରେ ବି ଯଦି ଦକ୍ଷିଣ ପଶ୍ଚିମା ପବନ ହିମାଳୟରେ ଧକ୍କା ଖାଇବା ପରେ ପୂର୍ବ ଦିଗରୁ ପବନ ବହେ, ଏହା ମଧ୍ୟ ମୌସୁମୀକୁ ଆଗକୁ ବଢ଼ାଇବାରେ ସହାୟକ ହେବ। ମୌସୁମୀ ଦିଗକୁ ନେଇ ଆମେ ମନିଟରିଂ କରୁଛୁ। 2ରୁ 3 ଦିନ ଭିତରେ ଜଣାପଡ଼ିଯିବ। କିନ୍ତୁ ଆସନ୍ତା 12 ତାରିଖ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବା ଆଶଙ୍କା କମ୍। ପରବର୍ତ୍ତୀ ଅପଡେଟ୍, ଅବକାରୀ ଇନ୍ସପେକ୍ଟରଙ୍କ you turn, କହିଲେ ମୁଁ ମାନସିକ ରୋଗୀ। ନିଶା ବେପାରୀଙ୍କଠାରୁ ବଟି ନେଉଛି ପୁରୀ ପୋଲିସ। ଗତକାଲି ଏହି କଥା କହି ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିବା ଚର୍ଚ୍ଚିତ ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା ଆଜି ନିଜ ବୟାନ ବଦଳାଇଛନ୍ତି। ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ସେ କହିଛନ୍ତି, ପୁରୀ ଏସ୍ପି ବହୁତ ଭଲ, ସବୁ କ୍ଷେତ୍ରରେ ଅବକାରୀ ବିଭାଗକୁ ସହଯୋଗ କରୁଛନ୍ତି। ଗତକାଲି ମୁଁ ଯାହା କହିଥିଲି ତାହା ଭୁଲ ଅଟେ। ସେ ମନ୍ତବ୍ୟ ପାଇଁ ମୋତେ କ୍ଷମା କରିଦିଅନ୍ତୁ। ମାନସିକ ସନ୍ତୁଳନ ଠିକ୍ ନଥିବାରୁ ମୁଁ କାଲି ଏପରି ମନ୍ତବ୍ୟ ଦେଇଥିଲି। ସଞ୍ଜୟ ଏ ଭିଡିଓରେ ଆହୁରି ଅନେକ କଥା କହିଛନ୍ତି। ସେ କହିଛନ୍ତି, 2020 ଅକ୍ଟୋବର ମାସରେ ମୋତେ କରୋନା ହୋଇଥିଲା। କରୋନା ମାନସିକ ଓ ଶାରୀରିକ ଭାବରେ ଅସୁସ୍ଥ ହୋଇପଡ଼ିଥିଲେ। ମାନସିକ ରୋଗ ବିଶେଷଜ୍ଞଙ୍କ ପାଖରେ ଚିକିତ୍ସିତ ହେଉଥିଲେ। ନିୟମିତ ଔଷଧ ଖାଉଥିଲେ। ମାସେ ହେଲା ମୁଁ ମେଡିସିନ ଖାଉନଥିଲି। ଫଳରେ ମୋର ମାନସିକ ସନ୍ତୁଳନ ଠିକ୍ ନଥିଲା। ମାନସିକ ସନ୍ତୁଳନ ଠିକ୍ ନଥିବା ଯୋଗୁଁ ଗତକାଲି ଯେଉଁ ମନ୍ତବ୍ୟ ଦେଇଥିଲି, ତା ଆଦୌ ଠିକ୍ ନୁହେଁ। ପରବର୍ତ୍ତୀ ଅପଡେଟ୍, ବାରବାଟୀ ମ୍ୟାଚ୍ ମାମଲା ଖାରଜ। କଟକ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା କ୍ରିକେଟ ମ୍ୟାଚ୍ ସମ୍ପର୍କିତ ମାମଲା କାଲି ଖାରଜ ହୋଇଛି। ମ୍ୟାଚ୍ ବାତିଲ ଆବେଦନ ସମ୍ପର୍କିତ ମାମଲା ଖାରଜ କରିଛନ୍ତି ଓଡ଼ିଶା ହାଇକୋର୍ଟ। ମାମଲା ଖାରଜ ସହ ବାରବାଟୀ ଟି-20 ମ୍ୟାଚ୍ ଉପରୁ ଟଳିଲା ଆଶଙ୍କା। ଭର୍ଚୁଆଲରେ ଉପସ୍ଥିତ ରହି ହାଇକୋର୍ଟଙ୍କୁ ତଥ୍ୟ ଦେଲେ ଏଜେ। ଶୃଙ୍ଖଳିତ ଓ ସୁରକ୍ଷିତ ମ୍ୟାଚ୍ ଆୟୋଜନ ନେଇ ତଥ୍ୟ ଦେଇଛନ୍ତି ଏଜେ। ଶୃଙ୍ଖଳା ଓ ସୁରକ୍ଷା ଦାୟିତ୍ୱ ରାଜ୍ୟ ସରକାର ନେଇଥିବା ଆଶ୍ୱାସନା ଦେଲେ। ଏଜିଙ୍କ ଆଶ୍ୱାସନା ଭିତରେ ମାମଲା ଖାରଜ କରିଛନ୍ତି ହାଇକୋର୍ଟ। ଜୁନ୍ 12 ତାରିଖରେ ବାରବାଟୀରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟି-20 କ୍ରିକେଟ ମ୍ୟାଚ୍ ହେବ। ଏହାକୁ ନେଇ ଫ୍ୟାନ୍ମାନଙ୍କ ମଧ୍ୟରେ ଉତ୍ସାହ ଦେଖା ଦେଇଥିବା ବେଳେ ଷ୍ଟାଡିୟମରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ଅଭିଯୋଗ ଆଣି ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳର ସଞ୍ଜୟ ନାୟକ ହାଇକୋର୍ଟରେ ଆବେଦନ କରିଥିଲେ। ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ କରିବାକୁ ଶ୍ରୀ ନାୟକ ଆବେଦନରେ ଦର୍ଶାଇଥିଲେ। ପରବର୍ତ୍ତୀ ଅପଡେଟ୍, ମୋତେ ମାରି ସାରିଲଣି, ଆଉ ଡରାଅନି। ମରିବାକୁ ଆଉ ଡରାଅନି। ତୁମେ ମୋତେ ମାରି ସାରିଲଣି। ମୁଁ ଗୋଟିଏ ମଲା ମଣିଷ। ମୁଁ ଏବେ ଗୋଟିଏ ମଲା ମଣିଷର ଜୀବନ ବଞ୍ଚିଛି। ହେଲେ ସମସ୍ତଙ୍କ ପରି ମୋର ବି ଶେଷ ଇଚ୍ଛା ଅଛି। ମୁଁ ବି ବଞ୍ଚିବାକୁ ଚାହେଁ। ସୋସିଆଲ ମିଡିଆରେ ବିଜେଡି ସାଂସଦ ଅନୁଭବ ମହାନ୍ତି ଛାଡ଼ିଛନ୍ତି ଏପରି ଆଉ ଏକ ଭିଡ଼ିଓ। କାଲି ସକାଳୁ ସକାଳୁ ୟୁଟ୍ୟୁବରେ ଅନୁଭବ ମହାନ୍ତିଙ୍କ ନାଁରେ ଥିବା ପେଜ୍ରେ ଅପଲୋଡ୍ ହୋଇଛି ଏହି ଭିଡ଼ିଓ। ଭିଡ଼ିଓରେ ଅନୁଭବ ନିଜ ଶେଷ ଇଚ୍ଛା କହିବା ସହ ଫ୍ୟାନ୍ସ, ଶୁଭେଚ୍ଛୁ ଓ ସମର୍ଥକଙ୍କୁ କିଛି ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି, ମୁଁ ବହୁତ ପଛ ନେଲେଣି, ମୋତେ ମାରି ସାରିଲଣି। ଭିଡ଼ିଓରେ ଅନୁଭବ ଏପରି ଭାବେ ନିଜ ଅସହାୟତା ଓ କ୍ଷୋଭ ପ୍ରକାଶ କରିଥିଲେ ମଧ୍ୟ କାହାରି ନାଁ ନେଇନାହାନ୍ତି। ଅନୁଭବ ଆହୁରି କହିଛନ୍ତି, ମୁଁ ସବୁବେଳେ ବଞ୍ଚିବାକୁ ଚାହୁଁଥିଲି। ମୁଁ ଆଶା କରୁଛି ମୋର ଏଇ ଶେଷ ଇଚ୍ଛା ପୂରଣ ହେବ। ଏହାପରେ ମୁଁ ଆଉ କିଛି କହିପାରିବିନି, କାରଣ ମୋର ପାଟି ସିଲ୍ ହୋଇଯାଇଛି। ଯାହା ବି ସମସ୍ୟା ଆସିବ, ସେସବୁରେ ମୁଁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି। ଦିନେ ନା ଦିନେ ସୂର୍ଯ୍ୟୋଦୟ ହେବ। ବର୍ଷାଙ୍କ ବିରୋଧରେ ଅନୁଭବ ବ୍ୟାକ୍ ଟୁ ବ୍ୟାକ୍ ତିନୋଟି ଭିଡ଼ିଓ ସୋସିଆଲ ମିଡିଆରେ ଛାଡ଼ିଥିଲେ। ଏହାକୁ ନେଇ ବର୍ଷା ସାଇବର ଥାନାରେ ଅଭିଯୋଗ କରିବା ସହ ମାନହାନି ହେଉଥିବା ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲାର ଶୁଣାଣି କରି କୋର୍ଟ ଦୁଇ ଜଣଙ୍କୁ ସୋସିଆଲ ମିଡିଆରେ ଟିପ୍ପଣୀ ନ କରିବାକୁ ତାଗିଦ କରିଥିଲେ। କୌଣସି ବି ସ୍ଥାନରେ କେହି କାହା ବିରୋଧରେ ମନ୍ତବ୍ୟ ନ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହା ପରଠୁ ଅନୁଭବ ଭିଡ଼ିଓ ପୋଷ୍ଟ କରୁଥିଲେ ମଧ୍ୟ ଆଉ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ସିଧାସଳଖ ଟାର୍ଗେଟ କରୁନାହାନ୍ତି କିମ୍ବା ତାଙ୍କ ନାଁ ଧରୁନାହାନ୍ତି। ପରବର୍ତ୍ତୀ ଅପଡେଟ୍, ଆଠଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 11ଟି ରୂପାନ୍ତରିତ ବିଦ୍ୟାଳୟ ଲୋକାର୍ପିତ। ଆଠଗଡ଼ ସହରର ସରକାରୀ ବାଳିକା ହାଇସ୍କୁଲ ସମେତ ବ୍ଲକର ମୋଟ 11ଟି 5ଟି ବିଭାଗ ଦ୍ୱାରା ରୂପାନ୍ତରିତ ଉଚ୍ଚ ବିଦ୍ୟାଳୟ ସୋମବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହୋଇଯାଇଛି। ଏହି ଉପଲକ୍ଷେ ସମସ୍ତ ରୂପାନ୍ତରିତ ବିଦ୍ୟାଳୟରେ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଥିଲା। ରୂପାନ୍ତରିତ ବିଦ୍ୟାଳୟଗୁଡ଼ିକରେ ଦୁଇଟି ଲେଖାଏଁ ସ୍ମାର୍ଟ ଶ୍ରେଣୀକକ୍ଷ, ଗୋଟିଏ ଇ ଗ୍ରନ୍ଥାଗାର, ଗୋଟିଏ ଲେଖାଏଁ ଉନ୍ନତମାନର ବିଜ୍ଞାନାଗାର, ଖେଳ ପଡ଼ିଆ, ଶୌଚାଳୟ ଏବଂ ନୂତନ ରୂପରେ ଝଲସୁଥିବା ସମ୍ପୂର୍ଣ୍ଣ ବିଦ୍ୟାଳୟ ଲୋକାର୍ପିତ ହୋଇଥିଲା। ଏହି ରୂପାନ୍ତରୀକରଣ ଦ୍ୱାରା ବିଦ୍ୟାଳୟର ଶୈକ୍ଷିକ ବାତାବରଣରେ ଉନ୍ନତି ହେବା ସହ ବିଦ୍ୟାଳୟ ପରିସର ଏକ ସୁସ୍ଥ ଓ ସ୍ୱଚ୍ଛ ପରିବେଶରେ ପରିଣତ ହୋଇଥିବାରୁ ଏହା ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଆକର୍ଷିତ କରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଅଭିଭାଷଣରେ କହିଥିଲେ। ଆଠଗଡ଼ର ସମସ୍ତ ରୂପାନ୍ତରିତ ବିଦ୍ୟାଳୟରେ ଏଲ୍ସିଡି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କର ଏହି ଲୋକାର୍ପଣ କାର୍ଯ୍ୟକ୍ରମ ଓ ଭାଷଣ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ପରିଚାଳନା କମିଟିର କର୍ମକର୍ତ୍ତା ଓ ସଦସ୍ୟଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଦେଖିଥିଲେ। ପରବର୍ତ୍ତୀ ଅପଡେଟ୍, ଅସହାୟ ପ୍ରାଣୀମାନଙ୍କ ପାଇଁ ଜାରି ହେଲା ଟୋଲ୍ ଫ୍ରି ନମ୍ବର। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କାଲି ଅନଲାଇନ୍ ଜରିଆରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ରାଜ୍ୟସ୍ତରୀୟ ପ୍ରାଣୀ ସେବା ହେଲ୍ପଲାଇନ୍ ସହିତ ଅନେକ ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଜନସାଧାରଣଙ୍କୁ ନିବେଦନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବୁଲା ଓ ପରିତ୍ୟକ୍ତ ପ୍ରାଣୀମାନଙ୍କ ଆବଶ୍ୟକତା ପ୍ରତି ପ୍ରତ୍ୟେକ ନାଗରିକ ସମ୍ବେଦନଶୀଳ ହୋଇ ସେମାନଙ୍କ ସେବା ଯୋଗାଇ ଦେବା ଆବଶ୍ୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ବୁଲା ଓ ଅସହାୟ ପ୍ରାଣୀମାନଙ୍କ ସୁରକ୍ଷା ଓ କଲ୍ୟାଣ ପାଇଁ ପ୍ରତିବଦ୍ଧତାର ସହ କାମ କରୁଛନ୍ତି। ସହରାଞ୍ଚଳରେ ହେଲ୍ପଲାଇନ୍ ୟୁନିଟ୍ ସହିତ ପ୍ରାଣୀ ଆମ୍ବୁଲାନ୍ସ ଓ ପ୍ରାଣୀ ଜନ୍ମ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଗ୍ରହଣ କରାଯିବା ସହିତ ଏଥିପାଇଁ କାମ କରୁଥିବା ଅଣସରକାରୀ ଅନୁଷ୍ଠାନଗୁଡ଼ିକୁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ରାଜ୍ୟସ୍ତରୀୟ ପ୍ରାଣୀ ହେଲ୍ପଲାଇନ୍ ଦ୍ୱାରା ଏହି ପଶୁମାନଙ୍କ ସେବା ଆହୁରି ତ୍ୱରାନ୍ୱିତ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି ଏବଂ ପ୍ରାଣୀ ସମ୍ପଦ ବିଭାଗର କର୍ମଚାରୀମାନଙ୍କୁ ଏଥିରେ ତୁରନ୍ତ ସେବା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ବୁଲା ପ୍ରାଣୀମାନଙ୍କ ଚିକିତ୍ସା ଓ ସେବା ପାଇଁ ଜାରି ହୋଇଥିବା ରାଜ୍ୟସ୍ତରୀୟ ପ୍ରାଣୀ ହେଲ୍ପଲାଇନ୍ 1962 ଦିନରାତି 24 ଘଣ୍ଟା କାର୍ଯ୍ୟକାରୀ ହେବ। ଏହାଦ୍ୱାରା ଜରୁରୀ ସମୟରେ ପ୍ରାଣୀମାନଙ୍କୁ ଚିକିତ୍ସା ସେବା ମିଳିପାରିବ। ପରବର୍ତ୍ତୀ ଅପଡେଟ୍, ସିଡିଏସ୍ ପଦରେ କେଉଁମାନେ ନିଯୁକ୍ତି ପାଇବେ? ଦେଶର ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଅର୍ଥାତ୍ ସିଡିଏସ୍ ପଦରେ କେଉଁମାନେ ନିଯୁକ୍ତି ପାଇବାକୁ ଯୋଗ୍ୟ, ସେ ନେଇ ନୂଆ ବିଜ୍ଞପ୍ତି ବା ଗାଇଡଲାଇନ୍ ଜାରି କରିଛି ପ୍ରତିରକ୍ଷା ମନ୍ତ୍ରାଳୟ।
ତିନି ସେନାର ମୁଖ୍ୟ ଭାବରେ ସିଡିଏସ୍ କାର୍ଯ୍ୟ କରିବେ। ପୂର୍ବରୁ ଏହି ପଦ ପାଇଁ ଗୋଟିଏ ଗାଇଡଲାଇନ୍ ରହିଥିବା ବେଳେ ଏବେ ଏଥିରେ ପରିବର୍ତ୍ତନ କରାଯାଇଛି। ନୂଆ ବିଜ୍ଞପ୍ତି ଅନୁସାରେ ସିଡିଏସ୍ ପଦ ପାଇଁ କାର୍ଯ୍ୟରତ କିମ୍ବା ଅବସରପ୍ରାପ୍ତ ଯେକୌଣସି ଲେଫ୍ଟନାଣ୍ଟ ଜେନେରାଲ, ଏୟାର ମାର୍ଶାଲ ଓ ଭାଇସ୍ ଆଡମିରାଲ ଯୋଗ୍ୟ ବିବେଚିତ ହୋଇପାରିବେ। ତେବେ ସେମାନଙ୍କ ବୟସ 62 ବର୍ଷରୁ କମ୍ ହୋଇଥିବା ଜରୁରୀ। ଏହି ନୂଆ ନିୟମ ଦ୍ୱାରା ଦ୍ୱିତୀୟ ସର୍ବୋଚ୍ଚ ଆକ୍ଟିଭ ରାଙ୍କର ଅଫିସରମାନେ ସେମାନଙ୍କ ଉପରେ ଥିବା ଅଫିସରଙ୍କୁ ମାତ୍ ଦେଇ ସାମରିକ ବିଭାଗର ମୁଖ୍ୟ ହେବାର ସୁଯୋଗ ପାଇପାରିବେ। ଏହାର ଅର୍ଥ ସ୍ଥଳସେନା, ବାୟୁସେନା ଓ ନୌସେନା ମୁଖ୍ୟଙ୍କୁ ମାତ୍ ଦେଇ ମଧ୍ୟ ଲେଫ୍ଟନାଣ୍ଟ ଜେନେରାଲ କିମ୍ବା ଏୟାର ମାର୍ଶାଲ ଓ ଭାଇସ୍ ଆଡମିରାଲ ସିଡିଏସ୍ ଭାବରେ କାମ କରିପାରିବେ। ତେବେ ତିନି ସେନା ବାହିନୀର ମୁଖ୍ୟମାନେ ମଧ୍ୟ ଏହି ପଦ ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ସେହିପରି ନୂଆ ଗାଇଡଲାଇନରେ କୁହାଯାଇଛି ଯେ ନିକଟରେ ତିନି ସେନା ମୁଖ୍ୟ କିମ୍ବା ଉପମୁଖ୍ୟ ପଦରୁ ଅବସର ନେଇଥିବା ଅଧିକାରୀମାନେ ମଧ୍ୟ ସିଡିଏସ୍ ପଦ ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ, କିନ୍ତୁ ସେମାନଙ୍କ ବୟସ 62 ବର୍ଷରୁ କମ୍ ହୋଇଥିବା ଅପରିହାର୍ଯ୍ୟ। ଆର୍ମି, ନାଭି ଓ ଏୟାରଫୋର୍ସରେ କାର୍ଯ୍ୟରତ ତିନି ଷ୍ଟାର ଅଫିସର କିମ୍ବା ଅବସରପ୍ରାପ୍ତ ତିନି ଷ୍ଟାର ଓ ଚାରି ଷ୍ଟାର ଅଫିସର ସିଡିଏସ୍ ଭାବରେ ନିଯୁକ୍ତି ପାଇପାରିବେ।